ଚଳିତ ବର୍ଷ ମାଟ୍ରିକ ଫଳାଫଳକୁ ନେଇ ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ଆଉ ଏହାର ସ୍ଥାୟୀ ସମାଧାନ ପାଇଁ ଆଗକୁ ଆସିଛି ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ମୂଲ୍ୟାୟନ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି ବୋର୍ଡ। ଆଜି ବୋର୍ଡ କାର୍ଯ୍ୟାଳୟରେ ପ୍ରେସମିଟ୍ ଜରିଆରେ ମୂଲ୍ୟାୟନ ସମ୍ପର୍କରେ ସୂଚନା ଦିଆଯାଇଛି। ଫଳାଫଳ ପାଇଁ ସିବିଏସ୍ଇ ମୂଲ୍ୟାୟନ ପଦ୍ଧତିକୁ ଅନୁସରଣ କରାଯାଇଥିବା ବେଳେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ପ୍ରଚେଷ୍ଟା କରାଯାଇଛି। ଆଉ ଏହି ମୂଲ୍ୟାୟନ ପଦ୍ଧତିକୁ ନେଇ ପୂର୍ବରୁ ସବୁକିଛି ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ଥିଲା। ମୂଲ୍ୟାୟନ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା ହୋଇଥିବା କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଆଉ ଏଥିପାଇଁ କୋର କମିଟି ଗଠନ କରାଯାଇ ମାଟ୍ରିକ ମୂଲ୍ୟାୟନକୁ ତର୍ଜମା କରାଯାଇଛି। 2017ରୁ 2020 ମସିହା ବା 4 ବର୍ଷ ପର୍ଯ୍ୟନ୍ତ ପ୍ରଦର୍ଶନକୁ ବିଚାର କରି ଏହି ନିଷ୍ପତ୍ତି ନିଆଯାଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା। ଅପରପକ୍ଷରେ ଜୁଲାଇ ମାସରେ ଅଫଲାଇନ ପରୀକ୍ଷା କରିବାକୁ ପ୍ରସ୍ତୁତ କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ସେମାନଙ୍କ ନମ୍ବରକୁ ନେଇ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଅଫଲାଇନରେ ପରୀକ୍ଷା ଦେଇପାରିବେ। ଅଫଲାଇନ ପରୀକ୍ଷା ପାଇଁ ଜୁଲାଇ 5 ତାରିଖରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ। ଆଉ 10 ଦିନ ମଧ୍ୟରେ ଫର୍ମ ଫିଲ୍ଅପ୍ ଶେଷ କରିବାକୁ ବୋର୍ଡ ପକ୍ଷରୁ କୁହାଯାଇଛି। ଜୁଲାଇ ମାସରେ ପରୀକ୍ଷା କରି ଶୀଘ୍ର ରେଜଲ୍ଟ ପ୍ରକାଶ କରାଯିବ। ତାହେଲେ ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀମାନଙ୍କ ପାଇଁ ଯୁକ୍ତ ଦୁଇରେ ନାମ ଲେଖାରେ ସମସ୍ୟା ହେବନି ବୋଲି ସୂଚନା ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ ନିହାର ରଞ୍ଜନ ମହାନ୍ତି। ଗତକାଲି ମାଟ୍ରିକ ଫଳାଫଳକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ ଦେଖାଯିବା ସହ ଶହ ଶହ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିଲେ।
ଆମର 2021 ମସିହା ରେଜଲ୍ଟ ଆମେ 25 ତାରିଖ ଦିନ ପବ୍ଲିଶ କଲୁ। ଯାହା ଅସନ୍ତୋଷ ଦେଖାଗଲା ଗତକାଲି ବିଭିନ୍ନ ମହଲରୁ, ତାକୁ ଆମେ ଦୂରୀକରଣ କଲୁ। କାରଣ ଆମେ ଏଇ ଯେଉଁ ରେଜଲ୍ଟଟି ଗୋଟେ ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ ପ୍ରୋସେସିଂ କରିଥିଲୁ, ଯାହା ସମସ୍ତଙ୍କ ପାଇଁ ସମାନ। ସେ ଜାଗାରେ ଆମେ କୌଣସି ପ୍ରାଇଭେଟ୍ ସ୍କୁଲ ବା ଏଡେଡ଼ ସ୍କୁଲ ବା ଗଭର୍ଣ୍ଣମେଣ୍ଟ ସ୍କୁଲ ଆମେ ନେଇନୁ। କିନ୍ତୁ ଯେଉଁ ସ୍କୁଲ ଗୁଡ଼ିକ ଇନଫ୍ଲେଟେଡ଼ ମାର୍କ ଦେଇଛନ୍ତି, ଆମର ଡ୍ୟୁ ମଡରେସନ୍ ପ୍ରୋସେସ୍ରେ ତାହା ବାଲାନ୍ସ ଲେବୁଲକୁ ଆଣିଛୁ ଏବଂ ଯେଉଁମାନେ କମ୍ ଦେଇଛନ୍ତି ତାଙ୍କୁ ବି ବଢ଼େଇଛୁ, ଯେଉଁମାନେ ଅଧିକା ଦେଇଛନ୍ତି ତାଙ୍କୁ ବି କମେଇକିରି ଗୋଟେ ବାଲାନ୍ସ ଲେବୁଲ୍ ଆଣିକିରି ଆମେ ରେଜଲ୍ଟଟି ପବ୍ଲିଶ କରିଛୁ। ଆମେ କନସିଡ଼ର କଲୁ 4 ବର୍ଷର ରେଜଲ୍ଟ, 2017, 18, 2019, 2020। ସେଇ ବର୍ଷମାନଙ୍କରେ ଯଦି ସ୍କୁଲ ଯେଉଁ ମାନେ ପ୍ରତ୍ୟେକ ସ୍କୁଲ ପ୍ରତ୍ୟେକ ଗ୍ରେଡ଼ରେ, ମାନେ ସି ପର୍ଯ୍ୟନ୍ତ, A1, A2, B1, B2, C ପର୍ଯ୍ୟନ୍ତ, ଏଇ ଗ୍ରେଡ଼ରେ ଯଦି ଅଧିକା ସଂଖ୍ୟାରେ ରଖିଛି, ସେଇ ଇୟର୍ଟିକୁ ଆଉ ସେଇ ଗ୍ରେଡ଼ର ସଂଖ୍ୟାଟିକୁ ଆମେ ନେଇକିରି ସେଇ ଅନୁସାରେ ଆମେ ରେଜଲ୍ଟ ପ୍ରୋସେସିଂ କଲୁ ଏବଂ ମଡରେସନ୍ ମଧ୍ୟ ସେଇ ଅନୁସାରେ କଲୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।